ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି ସଟରଡେ ଆଉ 23 ଜୁଲାଇ। ଟାଇମ୍ ଆସିଲେ 11ଟା ହେଇଗଲାଣି। ଆଉ ମୁଁ ତ ସେତେବେଳେ ଦେଖୁଥିଲି ଆପଣମାନଙ୍କୁ ପୋହା ବନେଇଥିଲି, ଆଉ ଯେଉଁଟାକି ଚୁଡ଼ା ଉପମା ଯେଉଁଟା ଓଡ଼ିଆରେ କୁହନ୍ତି। ଆଉ ବୋଉଙ୍କୁ ଖାଇବାକୁ ଦେଇଦେଲି, ମାନେ ଶାଶୁ, ତାଙ୍କୁ ଖାଇବାକୁ ଦେଇକି ତ ମେଡ଼ିସିନ ଦେଇଦେଇଛି। ହଜବେଣ୍ଡ ବି ଖାଇସାରିଛନ୍ତି, ପିଲାମାନେ ଖାଇକି ଶୋଇପଡ଼ିଛନ୍ତି ଟିକେ। ମୋର ବି ଟିଫିନ୍ ଅଲରେଡ଼ି ସରିଲାଣି, ସବୁ କାମ ସରିଲାଣି। ଆଜି ଟିକେ ହେଡ଼୍ ୱାଶ୍ କରିଥିଲି, ସେଥିପାଇଁ ଚୁଟିଟା ଖୋଲା ରଖିଛି। ଆଉ ବର୍ଷାଟା ସେମିତି ଚାଲିଛି, ଚାଲିଛି, ଚାଲିଛି। ମୁଁ ଟିକେ ବେଡ଼ରୁମ୍ରେ ଆସି ବସିଯାଇଛି, କାହିଁକିନା ସକାଳୁ ଭାଗମ ଦୌଡ଼ ଭାଗମ ଦୌଡ଼ ପରେ ଟିକେ 5-10 ମିନିଟ୍ ନିଜକୁ ରିଲାକ୍ସେସନ୍ ନିହାତି ଭାବରେ ଦରକାର। ଆଉ ମୁଁ ଏଇ ଟିଫିନ୍ ଖାଇଲା ବେଳେ ମୁଁ ଏମିତି ରୁମ୍କୁ ଆଣିକି ମାନେ ଟିକେ 5 ମିନିଟ୍ 10 ମିନିଟ୍ ବସିକି ଏମିତି ନିଜ ପାଇଁ ଟିକେ ସମୟ ଦିଏ। ସେଇ ସମୟ ଭିତରେ ପେପର୍ ପଢ଼େ ଆଉ ମୋବାଇଲରେ ଯାହା ବି ଟିକେ ଅପଡ଼େଟ୍ ଦେଖେ 5-10 ମିନିଟ୍। ତାପରେ ମୁଁ ଯାଏ ପୁଣି ମୋର ଲଞ୍ଚ ପ୍ରିପାରେସନ୍ କରେ। ପିଲାମାନେ ଗାଧାନ୍ତି, ଖାଆନ୍ତି, ପୁଣି ତାର ଭାଗମଦୌଡ଼ ଷ୍ଟାର୍ଟ ହେଇଯାଏ। ମୁଁ ସବୁବେଳେ କହି ଆସିଛି ଯେ ନିଜ ପାଇଁ ନିଜେ ସମୟ ବାହାର ନ କଲେ କେହି ବି ଆପଣଙ୍କୁ ସମୟ ଦେଇପାରିବେନି, କେହି ବି ହେଲ୍ପ କରିପାରିବେନି। ନିଜେ ନିଜକୁ ଖୁସି ନ ରଖିପାରିଲେ ଆପଣଙ୍କୁ କେହି ବି ଖୁସି ରଖିପାରିବେନି। ଏଇଟା 100% ସତ କଥା। ଯଦି ଭାବିବେ ଯେ ମୋତେ କିଏ ଖୁସି ଦେଇଦେବ, ମୁଁ କାହା ପାଇଁ ଦୁଃଖିତ ଅଛି, ଏଇଟା ନିହାତି ଭାବରେ ଭୁଲ କଥା, ଯେଉଁଟାକି ରିଅଲାଇଜ୍ କରିବାକୁ ମୋତେ ବହୁତ ଡେରି ଲାଗିଲା। ସେତେ ବେଶୀ ସବୁ କଥା ଛାଡ଼ନ୍ତୁ। ଆଜି ତ ଟିଫିନରେ ଯେଉଁ ବନେଇଥିଲି, ପୋହା ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯେଉଁଟାକି ଚୁଡ଼ା ଉପମା, ସେଇଟା ସମସ୍ତେ ଖାଇସାରିଛୁ। ଆଉ ରାତିରେ ବି ଲେଫ୍ଟ ଓଭର ରୁଟି ଆଉ କିଛି ମିକ୍ସ ଭେଜ୍ ତରକାରୀ ବନେଇଥିଲି, ସେଇଟା ମଧ୍ୟ ଥିଲା, ଯେଉଁଟାକି ଆମେ ହଜବେଣ୍ଡ ମୋର ମିଶେଇ ଖାଇଦେଲୁ। ଆଜି ସଟରଡେ ଅଛି, ଟାଇମ୍ 11ଟା 11:30 ପାଖାପାଖି ଗଲେ ହେଲାଣି, କିନ୍ତୁ ହଜବେଣ୍ଡ ଯାଇନାହାନ୍ତି। ବସିକି ମାନେ ଏମିତି ବୋଧେ କ'ଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କାହିଁକିନା ରେନି ଡେ ଅଛି। ଆଉ ମୋର 2 ବାଲ୍ଟି କପଡ଼ା ପୁରା ଅଲରେଡ଼ି ଶୁଖା ହେଇକି ଅଛି, ମାନେ ଶୁଖେଇବା ପାଇଁ ଅଛି। ବାହାରେ ତ ବର୍ଷା ପଡ଼ୁଛି, ଦେଖିବା କେଉଁଠି ପକେଇବି। ରୁମ୍ରେ ଏମିତି ଫ୍ୟାନ୍ ଚଲେଇକି ତାକୁ ଶୁଖେଇବାକୁ ପଡ଼ିବ। ଆଉ ଆଜି ତ ଶନିବାର, ସବୁ ସାଧା ସିଧା ହିଁ ହେବ, ଭାତ, ଡାଲି ଆଉ କ'ଣ ଭଜା ଭଜି କି ଟମାଟୋ ଖଟା ଟିକେ ବନେଇବି ବୋଲି ଭାବୁଥିଲି, ଦେଖିବା କ'ଣ ହେଉଛି। ତେବେ ମୋର ବ୍ଲଗ୍ ଟିକେ ରେଗୁଲାର ହେଇପାରୁନି, କାହିଁକିନା ବହୁତ ବ୍ୟସ୍ତ ରହିଯାଉଛି, ଘର କାମରେ ବହୁତ ବ୍ୟସ୍ତ ରହିଯାଉଛି ସେଥିପାଇଁକା। ସୋ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ମୋର 1000 ସବସ୍କ୍ରାଇବର୍ ପ୍ଲିଜ୍ କ୍ଲିୟର୍ କରେଇବି। ଆଉ କ'ଣ କହିବି? ତେବେ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି, କେମିତି କ'ଣ ଚାଲିଛି। Let's see. ବର୍ତ୍ତମାନ ଟାଇମ୍ ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି ଆଉ ମୁଁ କିଚେନ୍କୁ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ ପାଇଁ। ହଜବେଣ୍ଡ ତ ଅଫିସ୍ ପଳେଇଲେ, ମୁଁ ଭାବିଲି ଯିବେନି ବୋଧେ, କିନ୍ତୁ ଟିକେ ଲେଟ୍ରେ ଗଲେ ହେରି ବର୍ଷା ଛାଡ଼ିଲା ପରେ। ଆଉ ମେ ବି ସେ ଆଉ ଲଞ୍ଚ ଟାଇମ୍ରେ ଆସି ନପାରନ୍ତି। ଆଉ ମୁଁ ବର୍ତ୍ତମାନ କ'ଣ କରୁଛି ନା ସନ୍ତୁଳା ବନେଇବି ବୋଲି ଭାବିଛି। ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ଟିକେ ସନ୍ତୁଳା ବନେଇବି, ଟିକେ ମାନେ ବହଳିଆ ବହଳିଆ ଯେଉଁ ଟାଇପ୍ର ରୁହେ, ବେଶୀ ପରିବା ପକେଇକି, କାହିଁକିନା ବହୁତ ବେଶୀ ମସଲାଦାର ଖାଦ୍ୟ ତାଙ୍କୁ ଦିଆଯାଉନି, ମସଲା ମସଲି ବେଶୀ। ତେଣୁ ତାଙ୍କ ପାଇଁ ସନ୍ତୁଳା, ଭଜା ଭଜି ଏମିତି ସବୁ ସେକା, ଯେଉଁ ତେଲରେ ଯେଉଁ ବାଇଗଣ ଟମାଟୋ ସବୁ ସେକା ହେଇଥିବ, ସେମିତି ଟାଇପ୍ର ସେ ଖାଉଛନ୍ତି। ସେଥିପାଇଁ ଭାବିଲି ଭାତ, ଡାଲି ଆଉ ଟିକେ ସନ୍ତୁଳା ବନେଇଦେବି। ଆଉ ଆଳୁ, ବାଇଗଣ, ଟମାଟୋ ପୋଡ଼ିକି, ଆଳୁ ତ ପୋଡ଼ି ହେବନି ଗ୍ୟାସ୍ରେ, ଆଳୁକୁ ସିଝେଇକି ତାକୁ ଭର୍ତ୍ତା ଟାଇପ୍ର ବନେଇବି, ଚଟଣି ଯେଉଁଟା। ଆଉ ଆପଣମାନଙ୍କ କ୍ଷେତ୍ରରେ ଏମିତି ହୁଏ କି ନାହିଁ, ମୋ କ୍ଷେତ୍ରରେ ଏଇଟା ହୁଏ। ଯଦି ଘରେ କୌଣସି ଜେଣ୍ଟସ୍ ଲୋକ ନଥାନ୍ତି, ତାହେଲେ ଖାଇବାର ମାନେ ଟିକେ ମାନେ ଢିଲା ହେଇଯାଏ କିଚେନ୍ ରୋଷେଇରେ। ମାନେ ଆଇଟମ୍ ହୁଏ, କିନ୍ତୁ ଯେଉଁଟା ଆମମାନଙ୍କ ଇଚ୍ଛା ସେଇଟା କରିଦେବେ, କିନ୍ତୁ ଟିକେ ଜେଣ୍ଟସ୍ ଲୋକ ରହିଲେ ହିଁ ଟିକେ ଇଚ୍ଛା ହୁଏ ସବୁ ପ୍ରକାର ଭେରାଇଟି ବନେଇ ଖାଇବା ପାଇଁ। ଆଉ ଯେହେତୁ ସେ ଆସିବେନି ଆଜି, ମୁଁ ସେଥିପାଇଁ ସନ୍ତୁଳା ବନେଇଦେଲି। ନହେଲେ ଦ୍ୱିପହରେ ଲଞ୍ଚ ଟାଇମ୍ରେ ସନ୍ତୁଳା ତ ସେ ଆଦୌ ବି ଖାଇବେନି। ଆଉ ତାଙ୍କୁ ତ ସେମିତି ବି ସନ୍ତୁଳା ଆଦୌ ବି ପସନ୍ଦ ନାହିଁ। ମୋ ପୁଅ ବ୍ୟାକଗ୍ରାଉଣ୍ଡରେ ପାଟି କରୁଛି, ଶୁଭୁଛି, ଆଉ ଫ୍ୟାନ୍ଟା ବି ଚାଲୁଛି, ସେଥିପାଇଁ ଟିକେ ନଏଜ୍ ହେଉଥିବ। ତ ମୁଁ ଭାତ ଅଲରେଡ଼ି ବସେଇ ଦେଇଥିଲି, ଭାତ ହେଇଗଲାଣି ଅଲମୋଷ୍ଟ। ଡାଲି ବସେଇ ଦେଇଛି ଆଉ ଡାଲି ବି ସିଝି ସାରିଲାଣି, ତାକୁ ଫୁଟିବା ବାକି ଅଛି। ଆଉ ସନ୍ତୁଳା ପାଇଁ ପରିବା କଟ୍ କରିଦେଇଛି। ଆଉ ଆଜି ମୁଁ ସବୁ ଏମିତି ଭଏସ୍ ଓଭର୍ କରୁଛି, କାହିଁକିନା ବର୍ଷା ପାଇଁ ମାନେ ସାଉଣ୍ଡ ବହୁତ ଜୋରେ ହେଉଛି, ଶୁଭିବନି, ସେଥିପାଇଁ। ଏଇଠି ଭଏସ୍ ଓଭର୍ କଲାବେଳେ ମଧ୍ୟ ମୋ ପୁଅ ପାଟି କରୁଛି।
ଆଉ ଆଜି ଦିନଟା ଏମିତି, ଯେହେତୁ ରେନି ସିଜିନ୍, ବର୍ଷା ସିଜିନ୍ ଚାଲିଛି, ଜମା ବି ଭଲ ଲାଗୁନି, କପଡ଼ା କିଛି ଶୁଖୁନି, ଘର ଦ୍ୱାର ସବୁ ସେମିତି ହେଇକି ରହୁଛି, ରାସ୍ତାଘାଟ ମାନେ ବର୍ଷା ହେଲେ ତ ଜାଣୁଥିବେ କେମିତି। ତେବେ ଦେଖନ୍ତୁ ଆଜିର ଦିନଟା ମୋର କେମିତି କ'ଣ ଯାଉଛି। ଖାଇବା ବାଢ଼ି ଦେଇଛି ଆଉ ସେ ଡାଲି ମନା କଲେ ଖାଇବା ପାଇଁ, କହିଲେ ଡାଲିର ସିଝା ଥିବ, ତା ଦେହରେ ଟିକେ ମିକ୍ସଚର୍ ଗୋଳେଇକି ଦିଏ ଆଉ ସନ୍ତୁଳା ଏମିତି ଟିକେ ଖାଇବି। ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ମୁଁ ନେଇକି ଯାଉଛି ବର୍ତ୍ତମାନ। ତାପରେ ଏଠି ପୁଅ ପାଇଁ ବାଢ଼ିକି ନେଇ ଆସିଛି ଖାଇବା ପାଇଁ। ମାନେ ସେ ତ ଏମିତି ଭାତ ଡାଲି ଏମିତି ଚକଟିକି ଗୋଳେଇକି ଖାଆନ୍ତି, ତ ପୁଅକୁ ଖୁଆଉଛି, ତାପରେ ମୁଁ ଖାଇବି। ବର୍ତ୍ତମାନ ଟାଇମ୍ ଅଲରେଡ଼ି ମାନେ ଜାଣିଛନ୍ତି 3ଟା ପାଖାପାଖି ହେଇଗଲାଣି। ଆଉ ପୁଅ ସେଟା କାନ୍ଦୁଛି ଶୋଇବା ପାଇଁ ବୋଲି ମୁଁ ପୁରା ବ୍ୟସ୍ତରେ ମାନେ ଗୋଟେ ପ୍ଲେଟ୍ରେ ଭାତ, ଡାଲି, ସନ୍ତୁଳା ସବୁ ଗୋଳେଇକି ନେଇ ଆସିଛି, ଆମ୍ବ ଆଉ ଏମିତି ଭଜା ଏମିତି ଧରିକି ପଳେଇ ଆସିଛି, ଖାଉଛି ସେଥିପାଇଁକା ତରତରରେ। ଆଉ ଖାଇଦେଇକି ଜଲ୍ଦି ଯାଇକି ପୁଅକୁ ଶୋଇବା ପାଇଁ, କାହିଁକି ସାଡ଼େ ଶୋଇବା ଟାଇମ୍ ହେଇଗଲାଣି, ତ ଧରିଲେ ହିଁ ଶୋଇବେ ସେଥିପାଇଁକା। ଆଉ ଟାଇମ୍ ଅଲରେଡ଼ି 3ଟା ହେଇଗଲାଣି, ବର୍ଷା ମଧ୍ୟ ସେମିତି ହେଉଛି, ତ ଆଜିର ବ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିବି ନାହିଁ ଜାଣିନି। ଲଞ୍ଚ ଆୱାର ପରଠୁ ମୁଁ ଆଉ ମାନେ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଏବେ ନାଇଟ୍ ଟାଇମ୍ ହେଇଗଲାଣି ଆଉ ମୁଁ ରାତିର ରୋଷେଇ ପାଇଁ ଆସିଛି। ରାତିର ରୋଷେଇରେ କ'ଣ କରିବି ନା, ରାତି ବର୍ତ୍ତମାନ 8ଟା ବାଜିଲାଣି। ତାପରଠୁ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମାନେ ଅଲଗା କାମ କିଛି ରହିଯାଇଥିଲା, ଆଉ ସେଥିପାଇଁକା ମୁଁ ତରକାରୀ ଯେଉଁ ବନେଇବାକୁ ଯାଉଛି, ସକାଳ ତ ମାନେ ଦ୍ୱିପହରେ ଯେଉଁ ବନେଇଥିଲି ସନ୍ତୁଳା ସେଇଟା ବି ଅଛି, କାହିଁକିନା ହଜବେଣ୍ଡ ତ ଖାଇବାକୁ ଆସିଲେନି। ଆଉ ଭାବୁଛି ଟିକେ ଭଜା ବନେଇଦେବି ଆଉ ରୁଟି ବନେଇବି ଏମିତି, ସେଥିପାଇଁ ଭଜା କାଟିବି ବୋଲି ପ୍ରିପାରେସନ୍ କରୁଛି, ରୁଟି ବନାହେବ, ବାସ୍ ଆଜିର ସିମ୍ପଲ୍ ଡିନର୍ ସେଇଟା। ଆଉ ମୋର ମାନେ ଫେସ୍ରେ ବି ଜାଣିପାରୁଥିବେ ଆପଣ ମାନେ କେତେ ଡଲ୍ ଦିଶୁଛି, କାହିଁକିନା ଦିନ ଯାକ ମୋର ବହୁତ ହି ଭାଗମ ଦୌଡ଼ ଭାଗମ ଦୌଡ଼ ଥାଏ, ସେଥିପାଇଁକା ରାତି ହେଲା ମାନେ ମୋର ପୁରା ଏନର୍ଜି ଡାଉନ୍ ହେଇଯାଏ ଇଭିନିଂ ଟାଇମ୍ରେ। ଆଉ ସବୁବେଳେ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହି ଆସିଛି ଯେ ଦିନ ସାରା ମୁଁ ବହୁତ ଆକ୍ଟିଭ୍ ଥାଏ, ଆଉ ମୁଁ ଗୋଟେ ମିନିଟ୍ 2 ମିନିଟ୍ ଏମିତି ମାନେ ରେଷ୍ଟ ନିଏନି କେବେ ଦିନରେ, ମୋର କାମ ଚାଲିଥାଏ ଚାଲିଥାଏ। କିନ୍ତୁ ଇଭିନିଂ ଟାଇମ୍ ମାନେ ଯେବେ ବି ସନ୍ଧ୍ୟା ଦେଇ ସାରିବି, ତାପରେ ମୋର ମାନେ ହେଡ଼େକ୍ ଷ୍ଟାର୍ଟ ହେଇଯାଏ, ଆଉ ମୋର ମାନେ ଏମିତି ମୋର ମାନେ ପୁରା ମାନେ ସ୍ଲିପି ସ୍ଲିପି ଲାଗେ, ବହୁତ ହି ମାନେ ଟାୟାର୍ଡ଼ ଲାଗେ, କିନ୍ତୁ କରିବାକୁ ତ ପଡ଼ିବ। ପୁଣି ଚା ଫା ପିଇସାରିଲା ପରେ ମୁଁ ଫ୍ରେଶ୍ ହେଇଯାଏ। ସେଥିପାଇଁ ମୁଁ ଭଜା କାଟିବି ବୋଲି ପ୍ରିପାରେସନ୍ କରୁଛି। ଭଜା ପାଇଁ ପିଆଜ କାଟୁଛି, ତାପରେ ଆଳୁ ପୋଟଳ ଫୋଟଳ ଏମିତି କିଛି ଭେଜିଟେବୁଲ୍ ମିଶାଇକି ଭଜା ବନେଇଦେବି। ଚାହୁଁଛି ଯେ ସାଙ୍ଗେ ସାଙ୍ଗେ ମାନେ ଆମେ ଯଦି ସବୁ ଜିନିଷଟାକୁ ସବୁ କାମକୁ ବୋଝ ବୋଲି ଭାବିବା, ନିଶ୍ଚିତ ଭାବରେ ବୋଝ ଲାଗିବ। ଆଉ ଯେଉଁ ସମୟରେ ଯେଉଁ କାମଟା କରିବା କଥା ଯଦି ଆମେ ସାଙ୍ଗେ ସାଙ୍ଗେ କରିଦେବା ନା, ସେଇଟା ଏତେ ହେଡ଼େକ୍ ଲାଗିବନି। ଆଉ ଏଇଠି ମୁଁ କ'ଣ କରୁଛି, ଯେତେବେଳେ ସେ କାଟିଲି ଯେଉଁ ପ୍ୟାଡ଼ଟା, ଯେଉଁ ପଟାଟା ଯେଉଁଥିରେ, ତ ସେଇଟା ଟିକେ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ସଫା କରିକି ଏମିତି ସେଇଟାକୁ ରଖିଦେବି। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ମାନେ ମୁଁ ଯେତେବେଳେ କାଟେ ପରିବା ଚୋପା ଫୋପା ଯାହା, ସାଙ୍ଗେ ସାଙ୍ଗେ ସେଇଟାକୁ ନେଇକି ମୁଁ ଡଷ୍ଟବିନ୍ରେ, ମାନେ ମୁଁ ସେଇ ସିଙ୍କ୍ ତଳେ ହିଁ ମୁଁ ଡଷ୍ଟବିନ୍ ରଖିଥାଏ, ସେଇଟାକୁ ସାଙ୍ଗେ ସାଙ୍ଗେ ଚୋପା ଫୋପା ନେଇକି ସେଇଠି ହିଁ ପକାଇଦିଏ। ତ ସେଇଟା ଆମକୁ ଏତେ କିଚେନ୍।
ଆଉ ମାନେ ଅନକ୍ଲିନ୍ ଲାଗି କିଚେନ୍ଟା ତ ଅପରିଷ୍କାର ଲାଗିବନି, ପୁରା କ୍ଲିନନେସ୍ ରହିବ, ଯାହାଫଳରେ କି କାମ କରିବା ମୋତେ ଭଲ ଲାଗିବ, ଯେଉଁଟାକି ମାନେ ମୋତେ ବହୁତ ପସନ୍ଦ ଲାଗେ। ସାଙ୍ଗେ ସାଙ୍ଗେ କାମ ସହିତ ସାଙ୍ଗେ ସାଙ୍ଗେ ମାନେ ସଫା ବି ସେଇ ଟାଇମ୍ ଭିତରେ ହେଇଯିବ। ସେଇଟା କେମିତି ସେଇଟା କରିବା, ନିଜେ ମ୍ୟାନେଜ୍ କରିବା, ସେଇଟା ନିଜେ ହିଁ ଆମେ ମାନେ ଟ୍ରାଏ କରିପାରିବା। ଆଉ ସବୁବେଳେ ମୋତେ ସମୟ ନାହିଁ, ସମୟ ନାହିଁ, ଟାଇମ୍ ନାହିଁ କହିଲେ ତ ହେବ ନାହିଁ। ଟାଇମ୍ଟା କେବେ କାହାକୁ ମିଳେନି। ଟାଇମ୍ ଆମେ ଆମ ନିଜକୁ ନିଜେ ହିଁ ଆଡ଼ଜଷ୍ଟ କରିକି କରିବାକୁ ପଡ଼େ। ଆଉ ମୁଁ ତ ସେମିତି ମାନେ ଦୁଇଟା ଛୁଆ ବୋଉଙ୍କୁ ନେଇକି ବହୁତ ବ୍ୟସ୍ତ, ସେଇ ଭିତରେ ବି ମୁଁ ଭିଡ଼ିଓ ବନାଉଛି, ତାକୁ ଏଡ଼ିଟିଂ କରୁଛି। ଆପଣମାନେ ଜାଣିପାରିବେନି ଯେ ଆମେ ଗୋଟେ ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ସେଥିପାଇଁ କେତେ ସମୟ ଲାଗେ, କେତେ ଟାଇମ୍ ଦରକାର। କିନ୍ତୁ ଯଦି ଆପଣଙ୍କର ଯେକୌଣସି କାମ କରିବାର ଇଚ୍ଛା ଶକ୍ତି ଅଛି, ତା ନିଶ୍ଚିତ କରିପାରିବେ। ଦେଖନ୍ତୁ, ମୁଁ ସେ ପ୍ୟାଡ଼୍ଟାକୁ ସାଙ୍ଗେ ସାଙ୍ଗେ ସେଇଠି କ୍ଲିନ୍ କରିଦେଲି ଆଉ ସାଙ୍ଗେ ସାଙ୍ଗେ ସେଇଠି ରଖିଦେଲି, ଯାହାଫଳରେ ମାନେ କାମଟା ଏତେ ହେଡ଼େକ୍ ଲାଗିବନି, କାଲି ପର୍ଯ୍ୟନ୍ତ ରହିବନି। ତାପରେ ମୁଁ ଭଜା ବନେଇଦେବି, ରୁଟି ବନେଇବି। ଆଉ ସବୁବେଳେ ଆମେ ଚେଷ୍ଟା କରିବା ଯେ ମାନେ ଗୋଟେ ଟାଇମ୍ରେ ଯେମିତି ଆଟ୍ ଏ ଟାଇମ୍ ଆମେ ଦୁଇଟା ତିନିଟା କାମ କରିପାରୁଥିବା। ଯେମିତିକି ଧର ଆମେ ରୋଷେଇ ବସେଇ ଦେଇଛେ, ଆଉ ସେଇ ସମୟ ଭିତରେ ଯଦି ଭାତଟା ବସେଇଛି କିମ୍ବା ଡାଲି ବସେଇଛି କିମ୍ବା ଅଟାଟା ଚକଟିକି ରଖିଦେଇଛେ, ଅଟାଟା ଚକଟିବାକୁ ତାକୁ ଯଦି 10-15 ମିନିଟ୍ ଟିକେ ରେଷ୍ଟ ଛାଡ଼ିଦେବା, ତ ସେଇଟା ଭଲ ସଫ୍ଟନେସ୍ ହେବ ଅଟା। ଆଉ ସେଇ ସମୟ ଭିତରେ ଆମେ ଅଲଗା କାମ, ଆମ କିଚେନ୍ ସଫା କରିପାରିବା କିମ୍ବା ଅଲଗା କିଛି କପଡ଼ା ଫୋଲ୍ଡ କରିବାର ଅଛି, ସେ କାମ କରିପାରିବା। ତ ଏଇଭଳିଆ କାମ ହିଁ କଲେ ଆମେ ମାନେ ସେଇ ସମୟ ଭିତରେ ଆମେ ଆଟ୍ ଏ ଟାଇମ୍ ଦୁଇ ତିନିଟା କାମ କରିପାରିବା। ଆଉ ଆମକୁ ସବୁ ଜିନିଷ ଗୁଡ଼ାକ ମାନେ ଆମର ସଜାଡ଼ିଲା ଭଳି ଆମର ହେଇକି ରହିବ। ଆଉ ସବୁବେଳେ ଏଇଟା ଟ୍ରାଏ କରିବା, ଯେଉଁ ଜିନିଷଟା ଆମେ ଯେଉଁ ଜାଗାରୁ କାଢ଼ିଲେ ଆମେ ସେଇ ଜାଗାରେ ହିଁ ରଖିବା। ଆଉ ଆମ ଘରର ଅନ୍ୟମାନଙ୍କୁ ମଧ୍ୟ ସେଇଟା ଯଦି ସବୁବେଳେ ଅଭ୍ୟସ୍ତ କରେଇଦେବା, ତ ସମସ୍ତଙ୍କର ଗୋଟେ ସେଇଭଳିଆ ଆଦତ ହିଁ ରହିଯିବ ଯେ ଆମେ ଯେଉଁଠୁ ଯେଉଁ ଜାଗା ଜିନିଷ କାଢ଼ିଲେ ସେଇ ଜାଗା ହିଁ ରଖିପାରିବା। ଆଉ ସବୁବେଳେ ମୁଁ ଗ୍ୟାସ୍ ଷ୍ଟୋଭ୍ଟା ମାନେ ମୁଁ କରି ମାନେ ସାଙ୍ଗେ ସାଙ୍ଗେ ମୋର ଗ୍ୟାସ୍ ଷ୍ଟୋଭ୍ ହିଁ ପୋଛେ ସବୁବେଳେ, ଯାହାଫଳରେ କି ଯେତେବେଳେ ଆମେ ଯଦି ଦିନ ସାରା କାମ କରିସାରିଲା ପରେ, ରୋଷେଇ କରିସାରିଲା ପରେ ରାତିକି ଆମେ ସବୁବେଳେ ଭାବିବା ରାତିକି କ୍ଲିନ୍ କରିବି, ତ ସେଇଟା ବହୁତ ହି ମାନେ ଡାର୍ଟି ହେଇଯାଇଥିବ, ବହୁତ ମାନେ ଅପରିଷ୍କାର ହେଇଯାଇଥିବ, ଯେଉଁଟାକି ଆପଣଙ୍କୁ 5 ମିନିଟ୍ର କାମଟା 15 ମିନିଟ୍ 20 ମିନିଟ୍ ଲାଗିବ। ସେମିତି କପଡ଼ା ସଫା କରିବା ମଧ୍ୟ ଯଦି ଆପଣ ଡେଲି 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 ୟୁଜ୍ ଆପଣ ସେଇ ସଫା କରିଦେବେ, କ୍ଲିନ୍ କରିଦେବେ, ତ ସେଇଟା ଆଉ ୱିକଲି ଆପଣଙ୍କୁ କେତେ ବର୍ଡ଼ନ୍ ପଡ଼ିବନି। ଏଇଭଳି ଯଦି ଆମେ ପ୍ରୋସେସ୍ଲି କାମ କରିବା, ମାନେ ନିଜର ଟାଇମ୍କି ଆଡ଼ଜଷ୍ଟ କରିକି କାମ କରିବା, ତ ନିଶ୍ଚିତ ଭାବରେ ଆମକୁ କୌଣସି କାମ ବି ବୋଝ ଭଳିଆ ଲାଗିବନି। ଆଉ ବୋଝ ଭଳି ଭାବିଲେ ତ ବୋଝ ହେଇଯିବ, କିନ୍ତୁ ନିଜକୁ ଫ୍ରି ରଖିବା ପାଇଁ, ନିଜ ଆକ୍ଟିଭ୍ ରଖିବା ପାଇଁ ଆପଣମାନଙ୍କୁ ଯେକୌଣସି କାମ ଭଲ ଲାଗୁଛି ସେଇଭଳିଆ କାମ କରିବେ। ଯଦି ଆପଣମାନଙ୍କୁ କିଛି ବିରକ୍ତି ଆସୁଛି, ତାହେଲେ କିଛି ସ୍ଲୋ ମୋସନ୍ ମ୍ୟୁଜିକ୍ ଶୁଣିପାରିବେ, ବୁକ୍ ପଢ଼ିପାରିବେ, ଟିଭି ଦେଖିପାରିବେ, ନିଜକୁ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ। ତାପରେ ଆପଣ ଆସିକି ଆପଣ ପୁଣି କାମରେ ଜଏନ୍ କରିପାରିବେ। ତ ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ଲେଡ଼ି ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ରୁହନ୍ତି, ବ୍ୟସ୍ତ ରୁହନ୍ତି। ତା ସହିତ ବି ନିଜ ପାଇଁ କିଛି ସମୟ ବାହାର କରିବା ଦରକାର, ନିଜ ପାଇଁ ସମୟ ଦେବା ଦରକାର। ଆଉ ନିଜକୁ ଭଲ ଲାଗୁଥିବା ଭଳି, ନିଜକୁ ଖୁସି ଲାଗୁଥିବା ଭଳି କାମ ମଧ୍ୟ କିଛି କରିବା ଦରକାର। ଆଉ the most important thing is that କି ସମସ୍ତଙ୍କୁ ଖୁସି ରଖିବାର ପ୍ରଚେଷ୍ଟା, ଯେଉଁଟାକି ଆମେ କରୁଛେ, କିନ୍ତୁ ସେଇଟା କେବେ ବି ସମ୍ଭବ ନୁହେଁ। ଯଦି ଆମେ ଭାବିବା ନା ମୁଁ ଜଣେ ଲୋକ ସମସ୍ତଙ୍କୁ ସବୁବେଳେ ଖୁସି ଦେଇଦେବି, ସମସ୍ତଙ୍କ ଇଚ୍ଛା ଅନୁସାରେ କାମ କରିବି, ତାହେଲେ ଆପଣ ନିଜ ପାଇଁ କେବେ ବି ସମୟ ଦେଇପାରିବେନି। ସମସ୍ତଙ୍କ ଖୁସି ସହିତ ନିଜର ଇଚ୍ଛାଟାକୁ କେବେ ବି ମାରିବା କଥା ନୁହେଁ। ନିଜର ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ତା ମାନେ ନୁହେଁ ଯେ ମୋର ଆଜି ଇଚ୍ଛା ହେଉଛି ମୁଁ ମଲ୍ ଯିବି, ମୋର ଇଚ୍ଛା ହେଉଛି ମୁଁ ଫିଲ୍ମ ଦେଖିବାକୁ ଯିବି, ମୋର ଇଚ୍ଛା ହେଉଛି ମୁଁ ସବୁବେଳେ ସପିଂ କରିବି, ସେଇଭଳି ଇଚ୍ଛା ନୁହେଁ। ଏମିତି ଇଚ୍ଛା ଯେଉଁଟାକି ଆପଣମାନେ କରିବାକୁ ଚାହୁଁଥିଲେ କରିପାରୁନାହାନ୍ତି, କିମ୍ବା ଆପଣ ମାନେ ସେଥିପାଇଁ ଏତେ ଧ୍ୟାନ ଦେଉନାହାନ୍ତି। ଆଉ ଏଇଭଳି ଇଚ୍ଛା କି ଯେଉଁଟାକି ଅନ୍ୟମାନଙ୍କ ପାଇଁ କିଛି କ୍ଷତି କରିବା ନାହିଁ, ଅନ୍ୟ ତ ତୁମର ପରିବାରର ସଦସ୍ୟମାନଙ୍କୁ କିଛି ହ୍ୟାମ୍ପର କରିବନି। ଏଇଟା ମୁଁ ମୋର ଆଉ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ମଧ୍ୟ କହିଥିଲି। ଆଉ ଏଇଭଳି କାମ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ କାମଟା ସବୁବେଳେ ଇଜି ରହିବ। ଆଉ ଯେଉଁ ସମୟର କାମ ସବୁବେଳେ ସେଇ ସମୟରେ ହିଁ ଆମେ ସାରିବାକୁ ଚେଷ୍ଟା କରିବା। ଏବେ ମୁଁ ଭଜା ଅଲରେଡ଼ି କଥା କହିଲା ଭିତରେ ବସେଇ ସାରିଛି, ଦେଖନ୍ତୁ। ଆଉ ମୁଁ ଯେଉଁ କାମଟା ଦେଖୁଛି, ଯେତେ ଜଲ୍ଦି ଦେଖୁଛି, କରିବା ପାଇଁ ମୋତେ ସେତିକି ଜଲ୍ଦି ଲାଗେନି, ଟାଇମ୍ ଲାଗେ ସବୁ ଜିନିଷଟା। ଯେଉଁ ଜିନିଷ ଯେଉଁଟା ହେବା ପାଇଁ ଯେତିକି ସମୟ ସେତିକି ସମୟ ଆବଶ୍ୟକ। ଏବେ ଭଜା ତ ହେଇଗଲା, ଅଟା ଚକଟି ଦେଇଛି ଅଲରେଡ଼ି, ରୁଟି ବନେଇଦେବି।
ଏମିତି ବିଞ୍ଚିକି ରହିଯାଏ। ଆଉ ମୁଁ ତଳେ ବସିକି ଏଥିପାଇଁ ବେଲି ପାରେନି, କାହିଁକିନା ମୁଁ ଏକୁଟିଆ ଯେହେତୁ କରେ, ତ ମୋର ଦୁଇ ପଟେ, ଗୋଟେ ପଟେ ସାଇଡ଼୍ରେ ଗ୍ୟାସ୍ ଷ୍ଟୋଭ୍ ଅଛି, ମୁଁ ଆଉ ଗୋଟେ ସାଇଡ଼୍ରେ ମୋର ସବୁ ମୋର ରାସନ ଜିନିଷ ରଖିଛି। ତ ମୁଁ ଯଦି ବସିକି କରିବି ତ ମୁଁ ବହୁତ ଉଠା ପକା ହେବାକୁ ପଡ଼େ। ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ଏମିତି ପଟା ରଖି ବେଲେ, ଆଉ ଗୋଟେ ସାଇଡ଼୍ରେ ସେକେ। ସେଥିପାଇଁ ବାରମ୍ବାର ମୁଁ ଏପଟ ସେପଟ ହେଉଛି, ଆପଣ ଦେଖିପାରୁଥିବେ। ଆଉ ସେ ପଟା ତଳେ ମୁଁ ଗୋଟେ ପେପର୍ ବିଛେଇଛି। କେଉଁଥିପାଇଁ ନା ଯେହେତୁ ଆମ ଯେଉଁ ଅଟା ଗୁଡ଼ା ବିଞ୍ଚିଯିବ, ତ ତଳେ ଯଦି ପଡ଼ିବ ସେଇଟା ତ ୱେଷ୍ଟ ହେବ, ସେଇଟାକୁ ଆମେ ଏମିତି ଧୋଇବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା, ସେ କିଚେନ୍ରେ ଯଦି ଆପଣ ଟିକେ ବି ଅଟା ଯେକୌଣସି ଜିନିଷ ଲାଗିକି ରହିଯିବ, ତ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଯିବ। ମାନେ ଟିକେ ଗୋଟେ କଣିକା ବି ଯଦି ରହିଯାଇଥିବ ସେ ସ୍ଲାବ୍ରେ ନା, ପୁରା ଯଦି 5 ମିନିଟ୍ ମୁଁ ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଯିବ। ସେଥିପାଇଁ ଏଇଠି ମୋ ହଜବେଣ୍ଡ ଆସିଯାଇଛନ୍ତି, ଆଉ ସେ କିଚେନ୍କୁ ଆସିଛନ୍ତି ପାଣି ଫାଣି କ'ଣ ପାଇଁ, ଆଉ ଖାଲି ବଡ଼ିରେ ପଳେଇ ଆସିଛନ୍ତି। ତ ମୁଁ କ'ଣ କଲି ନା, ସେଇଠି ଗୋଟେ ପେପର୍ ବିଛେଇ ଦେଇଛି। ଆଉ ସେ ପେପର୍ ବିଛେଇବା ଦ୍ୱାରା କ'ଣ ନା, ତା ଯେତେ ବେଲିବେ ରୁଟି, ତ ସେ ଅଟା ଗୁଡ଼ାକ ତା ଦେହରେ ରହିବ, ଯାହାଫଳରେ କି ଆପଣ ସେଇଟାକୁ ପୁଣି ସେ ଅଟାକୁ ରିୟୁଜ୍ କରିପାରିବେ ଆଉ ପିମ୍ପୁଡ଼ି ମଧ୍ୟ ହେବନି। ଏଇ ଗୋଟେ ଗୋଟେ ଜିନିଷ କିଚେନ୍ ମାନେ ଟିପ୍ସ ଗୁଡ଼ାକ, ଯେଉଁଟାକି ଆମେ ହାଉସ୍ ୱାଇଫ୍ ମାନେ ବହୁତ ହି ଜାଣିବା ଦରକାର, ଆଉ ଯେଉଁଟାକି ଗୋଟେ ମ୍ୟାନେଜ୍ କରିବା ବହୁତ ମାନେ ଭଲ କଥା, କିଛି ଖରାପ କଥା ନାହିଁ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ମଧ୍ୟ ଆମେ ଶିଖିବା ଦରକାର, ଆଉ ଯାହାଫଳରେ କି ଆମର ୱେଷ୍ଟ ମଧ୍ୟ ହେବନି, ଆଉ ଦେଖନ୍ତୁ ପିମ୍ପୁଡ଼ି ମଧ୍ୟ ହେବ ନାହିଁ। ସେଥିପାଇଁ ଗୋଟେ ପେପର୍ ପକାଇ ଦେଇ ସେଇଠି, ତ ବେଲିବା ପାଇଁ ବହୁତ ହି ଭଲ ଲାଗିବ। ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଆଉ ରାତିରେ ଯେଉଁ କହିଲି ରୁଟି ବନେଇଲି, ଭଜା ବନେଇଲି, ସକାଳ ସନ୍ତୁଳା ଥିଲା, ଖାଇଦେଲୁ। ବର୍ତ୍ତମାନ ଟାଇମ୍ ଆସି ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି, ଆଉ ନିଦ ମାନେ ମୋତେ ବହୁତ ଜୋରେ ଲାଗିଲାଣି। କିନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିନଥିଲି, ଭାବିଥିଲି ଏଇଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ସଣ୍ଡେରେ ମିଶେଇ ଦେବି, କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଛି, ସେଥିପାଇଁ କହିଲି ନାହିଁ, ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଛି, ଏନ୍ଜୟ କରୁଛନ୍ତି। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। କିଛି ବି ସଜେସନ୍ ଅଛି, କିଛି ବି କଥା ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଉ ଡେରି କାହିଁକି? ଜଲ୍ଦି ଯାଆନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୋ ଚ୍ୟାନେଲର ଲୋଗୋଟା ଭିଡ଼ିଓ ଲାଷ୍ଟରେ ଆସୁଛି, ଯାହାଫଳରେ ଆପଣ ତାକୁ ଡାଇରେକ୍ଟ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଆଉ ଡେରି କରନ୍ତୁନି। ଆଶା କରୁଛି ଆପଣମାନେ ଭଲ ଲାଗୁଛି। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କୁ ବିଦାୟ ନେଉଛି। ଆଉ ହଁ, ଆଜିର ବ୍ଲଗ୍ରେ ଯେଉଁ ଯେଉଁ କିଚେନ୍ ଟିପ୍ସ ଗୁଡ଼ା ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଫଲୋ କରନ୍ତୁ, ଆପଣ ଲାଇଫ୍କୁ ଇଜି ବନାନ୍ତୁ। ରଖୁଛି, ନମସ୍କାର, ଶୁଭରାତ୍ରି।